ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜୁପାଲି ଠାନେ ନବନିର୍ମିତ ହନୁମାନ ମନ୍ଦିର ଓ ବୁଢ଼ାରଜା ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ହେବାକେ ଥିବା ଏହି କାର୍ଯ୍ୟକ୍ରମରେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଯୋଗ ଦେଇକରି ଗ୍ରାମର ପୋଖରୀରୁ କଳସ ବୁଡ଼ାଇ ଯଜ୍ଞ ମଣ୍ଡପକେ ଆଣିଥିଲେ। ଝାସକେତନ ପ୍ରଧାନ ଓ ମନବୋଧ ପ୍ରଧାନ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ମନୋଜ ଦେବତା ମୁଖ୍ୟ ପୂଜକ କାର୍ଯ୍ୟ ତୁଲାଇଛନ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍। ଦୀର୍ଘ ଦିନ ପରେ ଏଭଳି କାର୍ଯ୍ୟକ୍ରମ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛେ। Bureau report, Koshal TV.
Dia.